ଖାଇବା ହେଇଗଲା। ଆମ ମାଆଙ୍କର ପୁରୀ ତରକାରୀ, ମୋର ଏଠି କ'ଣ ବଡ଼ା ସିଙ୍ଗଡ଼ା। ବହୁତ ଭଲ ଲାଗିବ। ପୁରା ୟୁନିକ୍ କଲର୍ଟେ ଆଉ ବହୁତ ଡାର୍କ ବି ଅଛି। ଏଇ କଲର୍ ଠାରୁ ଏଇ କଲର୍ଟା ଦେଖନ୍ତୁ, କେଉଁ କଲର୍ଟା ଭଲ, ଏ କଲର୍ ନିଶ୍ଚୟ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଏପିସୋଡ଼ରେ। ତ ଆଜି ଶୁଭ ସକାଳ ଆପଣଙ୍କୁ। ସକାଳୁ 5ଟାରୁ ମୁଁ ଆପଣଙ୍କୁ ଶୁଭ ସକାଳ କହିଲିଣି, କାରଣ ସକାଳୁ ସକାଳୁ ମୁଁ ବହୁତ ଜଲ୍ଦି ଉଠିଗଲିଣି। ଆଉ ଦେଖନ୍ତୁ, ମୁଁ ଗାଧେଇ ବି ସାରିଲିଣି ସକାଳୁ ସକାଳୁ। ସକାଳୁ ଗାଧୋଇବା ରିଜନ୍ ହେଲା, ଆଜି ମାଆଙ୍କୁ ନେଇ ମୁଁ ହସ୍ପିଟାଲ ଯିବି, କାରଣ ତାଙ୍କର ଆଜି ମୁଁ ଚେକଅପ୍ କରେଇବି। ଆମର ତାଙ୍କ ଡାଇବେଟିସ୍ ନା, ତାଙ୍କର 15 ଦିନ ଥରେ ଆମେ ଚେକଅପ୍ କରାହେଉଛି। ତ ସବୁବେଳେ ତାଙ୍କୁ ସେ ନେଇକି ଯାଆନ୍ତି, କାରଣ ମା ଯାଆନ୍ତି। ତ ମାଆଙ୍କ ଦେହ ଟିକେ ଭଲ ରହୁନା, ତ ତାଙ୍କୁ ଏକା ତ ଛାଡ଼ି ହେବନି। ସେଥିପାଇଁ ତାଙ୍କ ସହିତ ମୁଁ ଆଜି ଯାଉଛି। ଆଉ ଯିବାର ଆଜି ଗୋଟେ ହେଲା ଖୁସି ଜିନିଷ, ଆଜି ମା ମୁଁ ଦୁଇ ଜଣ ସାଙ୍ଗର ବସ୍ରେ ଯାଉଛୁ। ଗାଡ଼ି ଆଜି ନାହିଁ, କାରଣ ସେ ଆଜି ଗାଡ଼ି ନେଇ ଭୁବନେଶ୍ୱର ପଳେଇଛନ୍ତି। କାଲି ରାତିରେ ନେଇ ପଳେଇଲେ। ଗାଡ଼ି ରଖିଦେଇ ବାଲେଶ୍ୱରରୁ ଗଲେ, ଟ୍ରେନରେ ଗଲେ, ତ ସ୍ୱର ରଖିଦେଇ ଗଲେ। ତ ଆମ ପାଖରେ ଗାଡ଼ି ବି ନାହିଁ। ସେଥିପାଇଁ ଆଜି ମା ଝିଅ ଆମେ ମିଶିକି ବସ୍ରେ ଯିବୁ। ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଆମେ ଆଜି ଟ୍ରାଭେଲିଂ କରିବୁ। ତ ଆଜି ଆପଣ ଦେଖିବେ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ ମାଆଙ୍କ ଟେଷ୍ଟ ହେଲା, ରିପୋର୍ଟ କ'ଣ ଆସିଲା, ଡକ୍ଟର ଦେଖିବୁ, ମେଡ଼ିସିନ। ଆଉ ମୁଁ ଟିକେ ମନ୍ଦିର ବି ସେଠିକି ଯିବି, ଖଇରା ଟିକେ ମନ୍ଦିର ବି ହେଇକି ଆସିବି। ତ ମୁଁ ପୁରା ରେଡ଼ି ହେଇସାରିଲିଣି। ଏଠି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମୁଁ ରେଡ଼ି, ମା ମୁଁ ରେଡ଼ି ହେଇକି ଯିବୁ। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ମୁଁ ଆଜି ଠାକୁର ପୂଜା କରୁଛି। ଆମ ମା ଖଇରା ଯିବେ, ସକାଳୁ ସକାଳୁ ରେଡ଼ି ହେଲେଣି। ମୁଁ ତାଙ୍କ ଦର୍ଶନ ଆଗ କରେଇଦିଏ, ତାପରେ ଠାକୁର ପୂଜା କରତେ ଯିମି। ସକାଳୁ ରେଡ଼ି ହେଇସାରିଲେଣି ଆଜି।
ମେଡିକାଲ ଯିବା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବସ୍ରେ ଦୁଇ ଜଣ ଯିମୁ, ଆମ ପାଖରେ ଗାଡ଼ି ନାହିଁ। ତ ମା ତାଙ୍କ ରେଡ଼ି ହେଇଯାଆନ୍ତୁ, ମା ଠାକୁର ପୂଜା କରିଦେଇ ଆସେ, କରିଦେଇ।
ଏରା ଫୁଲିଗଲାନି, ଏରା ଫୁଲିଗଲାନି।
ଡାଇବେଟିସ୍ ଦେଖିବା, ଆଜି ଚେକ୍ କରିବା କ'ଣ ହେଉଛି। କଣ୍ଟ୍ରୋଲରେ ତ ରହୁଛନ୍ତି। ତ ମୁଁ ଚାଲିଲି, ତମେ ସଜ ହେଇତ, ତମେ ରେଡ଼ି ହେଇତ, ତାପରେ ମା ଆସି ଠାକୁର ପୂଜା କରି ରେଡ଼ି ହେଇଯିମି ଆଉ।
ମେଡିକାଲ ଡକ୍ଟର କତିକି ମା ଝିଅ ଯିବା ଦି ଜଣ ଯାଇକି ଦେଖି। ମୋ ମୁଣ୍ଡ ଘେରଉଛି, ଅନ୍ଧାରିଆ ଦିଶୁଛି।
ସେଇଥିପାଇଁ ବା ସାଙ୍ଗ ଦୁଇ ଜଣ ଯିବା, ଏକା ଯିବନି।
ହଁ।
ମତେ କିଛି ଖାଇତେ ଦବ ନା ନା ଖାଲିଟା ନେଇକି ଯାଉଛ?
ଛାତିର ବଥା କରୁଛି। ଆଉ ତୁମକୁ ପାନିପୁରୀ ଦେମି ଖାଇତେ।
ପାନିପୁରୀ?
ପାନିପୁରୀ ଦେମି ଖାଇତେ।
ହଉ, ଠିକ ଅଛି, ଚାଲ।
ମୁଁ ଖାଇମିନି।
ହଉ, ତମର ଡାଇବେଟିସ୍ ଲୋକ, ତମର ବ୍ରେଡ୍ ଖାଇଦେଇ ପଳେଇ ଆସିବ। ହଉ, ମୁଁ ଚାଲିଲି, ମୁଁ ଠାକୁର ପୂଜା କରିକି ଆସେ। ମୋର କିଛି ଜିନିଷ ବାସନ ମୁଁ ଖୋଲିଦେଇ ଆସୁନି, ଚାଲନ୍ତୁ ଆପଣ ଦେଖେଇବି। ଫାଇନାଲି ମୁଁ ଛାତ ଉପରକୁ ଆସିଗଲି। ତ ଏଇଠି ମୋ ଠାକୁର ବାସନ ମୁଁ କିଛି ଖୋଲି ଦେଇ ରଖିଦେଇ ଯାଇଥିଲି, ସଫା କରି ଧୋଇ ଦେଇକି ରଖିଦେଇଛି। ଆମର ଗ୍ଲାସ୍, ମୁଁ ପାଇପ୍ଟା ଟିକେ ଚାଲୁ କରିଦିଏ, ପାଣି ସବୁ ଖୋଲି ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ଆଜି ପାଗ କେମିତିକା ସବୁ କରିଛି। ଆଜି ବହୁତ ସକାଳୁ ମୁଁ ଉଠି ପଡ଼ିଛି। ଆଉ ମାଆଙ୍କୁ ନେଇକି ଯିବି। ତ ଲେଟ୍ ଗଲେ ଆମେ ରିପୋର୍ଟ କରିବୁ, ତ ଟେଷ୍ଟ କରାଯିବ, ରିପୋର୍ଟ କାଢ଼ିବୁ, ତାପରେ ଡକ୍ଟର ଦେଖେଇବୁ। ଆଜି ବହୁତ ଲେଟ୍ ହେଇଯିବ, ତ ସେଥିପାଇଁ ଟିକେ ମୁଁ ଉଠି ପଡ଼ିଲି। ତ ଚାଲନ୍ତୁ, ଆମେ ଠାକୁର ପୂଜା ଏବେ କରିବା। ଠାକୁର ଘରେ ମୁଁ ଲାଇଟ୍ ଦେଇନାହିଁ, ତଥାପି ବହୁତ ଲାଇଟ୍ ଦେଖାହେଉଛି। ଠାକୁରଙ୍କ ଏଠି ପୂଜା। ଆଜି ଠାକୁର ଘରେ ଫୁଲ ନାହିଁ, କାରଣ ମା ସକାଳୁ ସକାଳୁ ଫୁଲ ଫୁଲ ପାଇଲେନି। ସେଥିପାଇଁ ବିନା ଫୁଲରେ ପୂଜା। ତ ଫାଇନାଲି ଏବେ ମୁଁ ଠାକୁର ପୂଜା କରି ରେଡ଼ି ହେଇସାରିଲିଣି। ମା ମୁଁ ରେଡ଼ି ହେଇସାରିଲୁଣି, ମା କବାଟ ଦେଉଛନ୍ତି। ତ ରେଡ଼ି ହେଇକି ମା ଝିଅ ମୁଁ ଚାଲିଲୁ। ଚାଲ, ବସ୍ ଷ୍ଟାଣ୍ଡ ଯିବା। ଆଜି ବସ୍ ରହୁଛି, ଧକ୍କା ମାରି ମାରି ବସ୍ ବାଲା ନେଇକି ଯିବ। ତ ଚାଲନ୍ତୁ, ବସ୍ ଷ୍ଟାଣ୍ଡ ଆମେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆମ ସାଇ ମନ୍ଦିର, ଠାକୁରାଣୀ।
ଏଠି ଭଜନ ବାଜୁଛି ଆମ ମଙ୍ଗଳମା ମନ୍ଦିରର। ମା ତାଙ୍କର ଚାଲୁଛନ୍ତି। ତମେ ବ୍ୟାଗ୍ ଆଣିନ କି ଭିତର? ତାଙ୍କର ଭିତରେ ବ୍ୟାଗ୍ ଧରି ଚାଲୁଛନ୍ତି। ଏଇ ତାଙ୍କ ଭେଣ୍ଟି ବ୍ୟାଗ୍ ଧରି ଚାଲୁନ। ଆଉ ମଙ୍ଗଳା ମନ୍ଦିରରେ ଚାଲିଛି ଭଜନ। ଆମେ ସେ ଖରାରେ ପହଞ୍ଚିଗଲୁ। ମାଆଙ୍କର ବ୍ଲଡ଼ ଟେଷ୍ଟ ହେଇଗଲା, ହାତ ଦେଇଛନ୍ତି। ଏଇଖିଣି ଖାଇବେ, ଖାଇସାରିଲା ପରେ ପୁଣି ଆଉ ଗୋଟେ ବ୍ଲଡ଼ ଟେଷ୍ଟ କରିତେ ଆସିବ ନା। ତ ଏବେ ଚାଲ ଖାଇବା। ପୁରା ଖଇବା ମାନେ ବହୁତ ଲେଟ୍ ହେଇଗଲା, ଠିଆ ହେଇ ହେଇକା ଲାଷ୍ଟ ବସ୍ ଆସିଲାନି, ଲେଟ୍ ଆସିଲା ବସ୍, ତ ଆମେ ଆଇଲୁ। ଚାଲ ଯିବା, ଖାଇବାକୁ ଯିବୁ ଏଇଖିଣି। ତାପରେ ପୁଣି ଆଉ ଥରେ ବ୍ଲଡ଼ ଦିଆଯିବ। ଫାଇନାଲି ମୁଁ ମନ୍ଦିର ଆସିଗଲି। ସୋମବାର ଆଜି ମନ୍ଦିର ଆସିଥିଲି, ତ ଆଜି ମୁଁ ପୁରା ମନ୍ଦିର ଆସି ବୁଲିଗଲି। ଦେଖନ୍ତୁ, ମୁଁ ମନ୍ଦିର ଟିକେ ହେଇଗଲି, ଯାହା ଭଲ ଲାଗିଲା। ତାଙ୍କର ଖାଇବା ହେଇଗଲା। ଆମ ମାଆଙ୍କର ପୁରୀ ତରକାରୀ, ମୋର ଏଠି କ'ଣ ବଡ଼ା ସିଙ୍ଗଡ଼ା। ଖାଇଦିଅ, ତମେ ତ କିଛି ଖାଇବନି। ମା ତାଙ୍କର କାକୁଡ଼ି ଘିନିକି ଆଇଲେ। ଅଧ କିଲୋ କାକୁଡ଼ି ଆଣିଲେ ନା? ଅଧ କିଲୋ କାକୁଡ଼ି। ଏଠି ସବୁ କ'ଣ ପରିବା ବିକ୍ରୁଛି। ବାଡ଼ି କାକୁଡ଼ି ନା, ସେଥିପାଇଁ ଭଲ ଲାଗିଲା, ଅଧ କିଲୋ ଘିନି ଆଇଲେ। ଫାଇନାଲି ଆମ ଖାଇବା ସରିଗଲା। ଆସିକି ଆମେ ହନୁମାନ ମନ୍ଦିର ପାଖରେ ମା ମୁଁ ବସିଛୁ, କାକୁଡ଼ି କିଣିକି ଆଣିକି। ଆମ ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି। ଆଜି ହନୁମାନ ମନ୍ଦିର ପାଖରେ ବସିଛୁ। ଆହୁରି ଗୋଟେ ତାଙ୍କର ଚେକଅପ୍ ଆଉ ଗୋଟେ ହେବାର ଅଛି ନା, ଆଉ ଗୋଟେ ବ୍ଲଡ଼ ଟେଷ୍ଟ ହେବ ଦେଢ଼ ଘଣ୍ଟା ପରେ। ଏଇଠି ପେଟେଇନୁ, ଯେତେବେଳେ ଟାଇମ୍ ହେବ ଦେଇକିନା ଯିବୁ। ଏ ଦେଖନ୍ତୁ, ଆମ ମାଆଙ୍କ ରିପୋର୍ଟ ଆସିଗଲାଣି, ନର୍ମାଲ ଅଛି। ସେଠି ସବୁ ଠିଆ ହେଇଛନ୍ତି। ଆଜି ମେଡ଼ିକାଲ ପ୍ରବଳ ଭିଡ଼, ସବୁ ଯାଇକି ଅଛନ୍ତି, ଲାଇନ୍ ଦେଇ ଠିଆ ହେଇଛନ୍ତି। ମୁଁ ଆଉ ଠିଆ ହେଇପାରେ, ଆସି ଦିନ ବସ। କେତେ ଲାଇନ୍ର ଭିଡ଼ ଦେଖନ୍ତୁ, ମା ଠିଆ ହେଇଛନ୍ତି। ଆଜି ମେଡ଼ିକାଲରେ ବହୁତ ଭିଡ଼। ଆମେ ଆସିସାରିଲୁ, ଦେଖୁଥିବେ ପୁରା ଝାଳରେ ଆମେ ଗାଧେଇ ପଡ଼ିଛୁ। ବହୁତ ଆଜି ଲେଟ୍ ହେଇଗଲା। ମାଆଙ୍କ ରିପୋର୍ଟ ବି ଆଜି ନର୍ମାଲ ଆସିଲା। ତ ଟୋଟାଲି ଆମେ ଦେଖେଇ ଦେଇକି ମେଡ଼ିସିନ ନେଇକି ଆସି ପହଞ୍ଚି, ମେଡ଼ିସିନ ଆପଣଙ୍କୁ ଦେଖେଇ ପାରିନି, ଏତେ ଭିଡ଼ ଆଜି ସବୁଆଡ଼େ। ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରେ ଭିଡ଼, ହସ୍ପିଟାଲରେ ଭିଡ଼, ସବୁଆଡ଼େ ଭିଡ଼। ଆଜି ଗାଡ଼ିରେ ବି ଧକ୍କା ମାରି ମାରି ଗାଡ଼ିରେ ବି ଆଇଲୁ। ତ ମା ଦେଖନ୍ତୁ, ଏଠି ମେଡ଼ିସିନ ଆସିଗଲାଣି। କେତେ ମେଡ଼ିସିନ ସେ ଘିନିକି ଆଉଛନ୍ତି। ଏତିକି ସେ ମେଡ଼ିସିନ ଆଣିଛନ୍ତି ଯେ କହିବେ ମାସେ କିନ୍ତୁ 15 ଦିନ ପାଇଁ। ମାନେ ଖାଲି ପେଟର ଚାରିଟା ନା? ହଁ, ଖାଲି ପେଟର ଚାରିଟା ମେଡ଼ିସିନ ସକାଳୁ ଖାଲି ଖାଇବେ, ରାତିରେ ଗୋଟେ, ଆଉ ତଳେ ଗୋଟେ, ଦ୍ୱିପହରେ ଗୋଟେ। ନା, ଦ୍ୱିପହରେ ଗୋଟେ ଏକା ତ ଗୋଟେ ଗୋଟେ। ମୁଁ ପୁରା କଳା ପଡ଼ିଗଲିଣି, କ'ଣ ଦେଖା ହେଲିଣି ଖରାଟାର। ଆଜି ଖରା ଖରା ବୁଲି ବୁଲି ଗଲାଣି ମୁଁ ପୁରା। ମା ଦେଖୁଥିବେ, ତାଙ୍କର ମେଡ଼ିସିନ ବ୍ୟସ୍ତ, ମେଡ଼ିସିନ ପୁରା ଗୋଟେ ଦୋକାନ ଖୋଲିଗଲାଣି। ତ ଚାଲନ୍ତୁ, ମୁଁ ରୋଷେଇ ବି କରିବାର ବାକି ଅଛି, ରୋଷେଇ କଲେ ପୁଣି ଖାଇବି। ଚାଲନ୍ତୁ ରୋଷେଇ କରିବା। ଫାଇନାଲ୍ ଦେଖନ୍ତୁ, ମୁଁ ଏଠି ଭାତ ତରକାରୀ ବସେଇ ଦେଲିଣି। ଭାତ ବସେଇ ଦେଇକି ଗୋଡ଼ ହାତ ଧୋଇକି ମୁହଁ ହାତ ଧୋଇ ଦେଲିଣି। ତାପରେ ଆମର ମା ଏଠି ତାଙ୍କର କାମରେ ବ୍ୟସ୍ତ, ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଦହି ଖୋଲୁଛନ୍ତି। ତ ଖାଇବା ମୁଁ ରେଡ଼ି କରିଦିଏ, ଠିକ୍ ଖାଇବା ବେଳକୁ ପୁଣି ଦେଖା କରିବି। ତ ଫାଇନାଲି ଆମ ଖାଇବା ରେଡ଼ି ହେଇଗଲା। ଇଏ ହେଲା ମଟର ତରକାରୀ, ଇଏ ଆମର ଘାଣ୍ଟ କରୁଛି, ଭଜା, ଭାତ, ଇଏ ଟମାଟୋ, ପିଆଜ, କଞ୍ଚା ଲଙ୍କା। ମୋ ମା ପୁରା ରେଡ଼ି ଖାଇବାକୁ। କେତେ ଜଲ୍ଦି ଖାଇବା ହେଇଗଲା ନା? ବହୁତ ଜଲ୍ଦି ଆମେ ରୋଷେଇ କରିଦେଲୁ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ଦେଖାଉନି, ବହୁତ ଖରା। ତ ଚାଲନ୍ତୁ ଖାଇଦେବା। ଖାଇବା ଆମର ସରୁ ସରୁ ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ପାର୍ସଲଟା କ'ଣ ମୁଁ ଆପଣଙ୍କୁ ନିଶ୍ଚୟ କହିବି, ତାକୁ ଓପନ୍ ବି କରିବି, ଦେଖେଇବି ପାର୍ସଲଟା କ'ଣ। ପାର୍ସଲଟା ହେଉଛି ଇଏ ଗୋଟେ ୱାଚ୍ର ତା ଏଇ ପଟିଟା ଛିଡ଼ି ଯାଇଥିଲା, ତ ସେଥିପାଇଁ ଆମେ ଆଉ ଗୋଟେ ଅର୍ଡ଼ର କରିଥିଲୁ, ଆଉ ଗୋଟେ ଅଲଗା କଲର୍। କଲର୍ଟା ଆପଣ ଦେଖିକି ବହୁତ ଭଲ ଲାଗିବ କଲର୍ଟା। ତ ଏଇଟା ବ୍ଲାକ୍ ଥିଲା, ଆମର ଅଲଗା କଲର୍ ଚଏସ୍ କରିଥିଲୁ। ତ ଡେଲିଭରିଟା ମୁଁ ହିଁ ରିସିଭ୍ କଲି, ତ ସେ ତ ନାହାନ୍ତି, ରିସିଭ୍ କରିବା ଲୋକ ହିଁ ନାହାନ୍ତି, ତ ମୁଁ ରିସିଭ୍ କରିବି। ତ ଚାଲନ୍ତୁ ଦେଖିବା କି କଲର୍ଟା। ଏଇଟା ଚଏସ୍ଟା ମୁଁ କରିଥିଲି, ଆପଣ ନିଶ୍ଚୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। କଲର୍ ଆସିଛି ଗୋଟେ ଡିଫରେଣ୍ଟ କଲର୍ଟେ। ମୋତେ କଲର୍ଟା ବହୁତ ପସନ୍ଦ ହେଲା। ବ୍ଲାକ୍ ତ ଏମିତି ସମସ୍ତେ ୟୁଜ୍ କରୁଛନ୍ତି, ତ କିଛିଟା ୟୁନିକ୍ ହିଁ ଆଣିବା। କେତେ ପ୍ୟାକିଂ କରିଦେଉଛନ୍ତି, ଗୋଟେ ଛୋଟ ଜିନିଷ କେତେ ପ୍ୟାକିଂ କରୁଛନ୍ତି। ଟାଣା ଦେଖନ୍ତୁ, ଏ କଲର୍ଟା ନିଶ୍ଚୟ ଭଲ ଲାଗେ। ଏ କଲର୍ଟା ମୋତେ, ଏ କଲର୍ଟା ବହୁତ ଭଲ ଲାଗିଲା। ସବୁ ଜିନିଷର ଓପନିଂ ମୁଁ ହିଁ କରେ। ଏଇ ଦେଖନ୍ତୁ, ଏଇଟା ସେ ବି ୟୁଜ୍ କରିପାରିବେ, ମୁଁ ବି ୟୁଜ୍ କରିପାରିବି। ତ ସେଇଥିପାଇଁ ଏ କଲର୍ଟା ମୁଁ ଆଣିଛି। ହାତକୁ ଏ କଲର୍ଟା ବି ବହୁତ ଭଲ ଲାଗିବ।
ୟୁନିକ୍ କଲର୍ଟେ ଆଉ ବହୁତ ଡାର୍କ ବି ଅଛି। ଏଇ କଲର୍ ଠାରୁ ଏଇ କଲର୍ଟା ଦେଖନ୍ତୁ, କେଉଁ କଲର୍ଟା ଭଲ, ଏ କଲର୍ ନିଶ୍ଚୟ ଭଲ ଲାଗିବ। ମୋତେ ଏ କଲର୍ ବହୁତ ପସନ୍ଦ ହେଲା, ଏଥିପାଇଁ ଆମେ ଏଇଟା ଅର୍ଡ଼ର କରିଥିଲୁ। ତ ଆଜି ପାଇଁ ଏତିକି। ଏବେ ତ ଟିକେ ରେଷ୍ଟ ନେବା। ଦିନମାନ ବୁଲି ବୁଲିକା ମୋ ଗୋଡ଼ ସବୁ ଭାରି ବିନ୍ଧିଲାଣି, ମୁହଁଟା ସବୁ କଳା ପଡ଼ିଗଲାଣି। ଯେମିତି ବିଲ କାମ କରନ୍ତି ନା, ମୋତେ ସେମିତି ହିଁ ମୁଁ ଆଜି ଗୋଟେ ଦିନ କାମ କରିଦେଇକି ଆସିଛି ପୁରା ଖରାରେ ବୁଲି ବୁଲା। ତ ବହୁତ ଖରା, ବୁଲି ବୁଲିକା ଆଉ ଗୋଡ଼ ସବୁ ବିନ୍ଧିଲାଣି। ତ ଖାଇବା ରେଡ଼ି ହେଇଗଲା। ତ ଅନଲାଇନ୍ ବି ଏଇଟା ବି ପାର୍ସଲ୍ ବି ମୁଁ ରିସିଭ୍ କରିନେଲି। ଏବେ ମୁଁ ଶୋଇପଡ଼ିବି। ତ ଆଜି ପାଇଁ ଏତିକି। ଆମ ଦୁଇ ଜଣଙ୍କର ଭଲ ପାଇବା ଆପଣଙ୍କୁ କେମିତି ଲାଗେ ଶାଶୁ ବୋହୂଙ୍କର, ନିଶ୍ଚୟ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ବାଏ।